ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଦେଖିନିଅନ୍ତୁ, ମୋ ଚାରିପଟରେ କେବଳ ବିଲ, ବିଲ, ବିଲ। ମୁଁ ପୁରା ମଝି ବିଲକୁ ପଳେଇ ଆସିଛି। ଆଉ ଆମର ହେଉଛି ମା ଲକ୍ଷ୍ମୀଙ୍କ ଯେଉଁ ପୂଜା ହେବ, ମାର୍ଗଶିର ମାସ ପ୍ରଥମ ଗୁରୁବାର ମା ଲକ୍ଷ୍ମୀଙ୍କର ମାଣବସା ହେବ। ତ ସେଇଥିପାଇଁ ଆମେ ଆସିଯାଇଛୁ ଧାନ ନେବା ପାଇଁ। ଏମିତି ସବୁ ଧାନ କାଢ଼ିକି ନେବୁ, ଖଟୁଲି ସଜାଯିବ ଆଉ ମାଣବସା ହେବ, ମାଆଙ୍କର ମାଣ ବି ସଜାଯିବ, ସବୁ ସଜାଯିବ। ତ ସେଇଥିପାଇଁ ଆମେ ଆସିଛୁ ମା ସହିତ ଧାନ ନେବା ପାଇଁ। ମାନେ ଭିଲେଜ୍ ଲାଇଫ୍ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଆଗକୁ ଅଛି ସବୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, କାମରେ ଲାଗି ପଡ଼ିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାରିପଟେ। ଆମେ ମାନେ ଗାଁରୁ କେତେ ଦୂରରେ ଅଛୁ ଦେଖନ୍ତୁ। ଗାଁଟା ଯାଇକି ଦେଖନ୍ତୁ, ସେଠି ଯାଇକି ଗାଁ, ଜୁମ୍ କରୁଛି, ଏଇ ଘର ଯାଇକି ସେଠି। ଆମେ ଆସିକି ଅଛୁ ଏତିକି ବାଟରେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଦୂରରେ ଆମେ ଆସୁଛୁ, କେବଳ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ତ ଆପଣମାନେ ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ। ବ୍ଲଗ୍ ବନେଇବା ସହିତ ମାଆକୁ ବି କିଛି ହେଲ୍ପ ହେଇଯିବ। ଚାଲନ୍ତୁ। ଦେଖନ୍ତୁ କେତିକି ସମୟରେ ମା ଆସିକି ଏତିକି କାଟି ସାରିଲାଣି। ମା, ତୁ ତ ଏକୁଟିଆ କରିଦେବୁ, ଆମକୁ ତ କରତେ ପଡ଼ିବ। ଏଇଠି କାହିଁ ଆଣିକି ଦେଖ, ମା କରୁଛି। ମତେ କେତେ ସମୟ ଲାଗୁଛି କାଟିବା ପାଇଁ? ଦେଇଦେନି ବୋଧେ, ମୋ ଦ୍ୱାରା ହଉନାହିଁ। ଛିଡ଼େଇ ଛାଡ଼ିକି ଯାହା କରୁଛି। ମୋ ମାଆକୁ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି କାଟୁଛି ସବୁ। ମୁଁ ଚେଷ୍ଟା କରୁଛି କାଢ଼ିବା ପାଇଁ। ମୋ ମା ବା କହିଛି ସବୁ କାମ ଶିଖିବା ପାଇଁ, ମୋ ଶ୍ୱଶୁର ଘରେ କରି ଶିଖୁଛି, ଧୀରେ ଧୀରେ ହେଇଯିବ ଆଉ। ମୋ ମା ହାଇ ସ୍ପିଡ୍, ମୁଁ ସ୍ଲୋ ସ୍ପିଡ୍। ଏଟା ପୁଣି ଘରେ ସବୁ ସଜା ହବ ଯେତେବେଳେ ବଢ଼ିଆ ଲାଗିବ ଧାନଟା। ଆପଣମାନେ ଦେଖିବେ, ମା ନେଇକି ଘରେ ପୁଣି ସଜେଇବ, କେଡ଼େ ସୁନ୍ଦର। ମା, ରାତିରେ କରିବୁ?
ମାଉସ ପତ୍ର ଧରି ଟାଣିଦେନି, ସେ ଫାଟି ହେଇଯିବ ସାଙ୍ଗେ ସାଙ୍ଗେ।
ଭିଲେଜ ଲାଇଫ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି କି ନାହିଁ? କେହି କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। କେତେ କଷ୍ଟରେ ଭିଡ଼ିଓ ବନଉଛୁ।
ଗୋଟେ ଛାଡ଼େ, ଗୋଟେ କାଟିଦେବ।
କାଟିବୁ ନାହିଁ।
କାଟି ଗୋଟେ ନେଇକିନା ଘର ଭିତରେ ଦଳି ପକେଇବା।
ଦେଖନ୍ତୁ ସାଙ୍ଗମାନେ, ହେଉଛି ତ? ମୁଁ ଏତିକି କାଟିଛି। ମୋ ମା ସେଇଟା ଧାନ କାଟିଲାଣି, ଯେଉଁ ଆମର ଘରେ ନେଲେ ତାକୁ ଧାନ ସେଠି ଯେଉଁ ମାଣରେ ଦିଆଯିବ, ସେ ବାଡ଼ା ଯିବନି ନା, ୟାକୁ ନେଇକି ଘର ଭିତରେ ହାତରେ ଦଳିକି ଧାନଟା ମାଣରେ ଦିଆଯିବ, ସେଥିପାଇଁ କାଟିବି। ମାଆଙ୍କର ଆଗମନ ପାଇଁ ପ୍ରିପାରେସନ୍ ଚାଲିଛି ଆମର, ଜୋରଦାର ପ୍ରସ୍ତୁତି ଚାଲିଛି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ମୋ ମାର ସାନ ପୁଅ ହେଇ ସେଠି ଶୋଇଛି, ଦେଖୁଛନ୍ତି? କେତେ ବାଟ ତ ଦେଖିଲେ ଆପଣ, ଘର ଯାଇକି କୋଉଠି ସେତିକି ଦୂରରୁ ଇଏ ଆମ ପଛରେ ଆସିକି ଏଇଠି ହେଇ ଶୋଇଛି। ମୋ ମା ଯୁଆଡ଼େ ଯିବ, ସେ ସିଆଡ଼େ ଯିବ। ଏତିକି କରିକି ଥକି ପରିଲିଣି, ବହୁତ ଶିଖେନି। ମୋ ମା କହିଛି ଘରର ସବୁ କାମ ଶିଖିବା ଦରକାର ଝିଅମାନେ, କାରଣ ବାହାଘର ପରେ ସବୁ କାମରେ ଆସିବ। ତ ସେଥିପାଇଁ ଟିକେ ଟିକେ ସବୁ ଶିଖୁଛି। ଚାଲନ୍ତୁ ସାଙ୍ଗମାନେ, ଆମର ଏବେ ତ ସବୁ ସରିଗଲା, ଆମେ ଏବେ ଘରକୁ ଯିବା। ମୋ ମା ସେ ଧାନ ନେଲା, ତାର ପଛରେ ଇଏ କରିବ।
ଘରେ ସବୁ ଧାନ ହାତରେ ଦଳିକି ଧାନ ବସିବ। ଏଇଟା ହେଉଛି ଏତିକି ଆମର ପୋଡ଼ା ହେଲା।
ଚାଲ, ସିଧା ଚାଲ।
ଚାଲନ୍ତୁ। ଏଇ ନାଳରେ ଆମର ମାଛ ଧରାଯାଏ ସବୁ। କେତେ ବଡ଼ ଲମ୍ବା ନାଳ ପୁରା ଆମ ଗାଁ ଯା ଲାଗିଛି କେନାଲଟା। ବିଲ ଆଉ ଘର ଯାଇକି ଦେଖ କୋଉଠି ବଡିଗାର୍ଡ। ସାଙ୍ଗମାନେ, ଏଇଠି ଗୋଟେ ମାମୁଁ ଘର। ପ୍ରବଳ ଶୋଷ ଲାଗିଲାଣି। ବିଲକୁ ଆସି ଆମେ ଟିକେ ସେଠି ଯାଉଛୁ, ପାଣି ପିଇକି ଆସିମୁ। ଏଇଟା ତ ଧାନ ଏଠି ରଖିଦେଇକି ଆମେ ଯାଉଛୁ, ପାଣି ପିଇକି ଆସୁ, ଶୋଷ ଲାଗିଲାଣି। ଦେଖନ୍ତୁ, ତାଙ୍କ ଘର ହେଇତ ସେଇଠି। ମା ଆଉ ଝୁନି ପଳେଇଲେଣି ଆଗର, ଯାଉଛି। ଏଠି ସବୁ ଧାନ କଟା ସରିଲାଣି, ଦେଖୁଛନ୍ତି, ଧାନ ପାଚି ଯାଇଛି। ଏପଟେ କଟା ହେଇଯାଇଛି, ଏପଟେ କଞ୍ଚା ଅଛି, କଟା ହେଇନାହିଁ। କି ଡିଜାଇନ୍ ୟାଙ୍କର, କେତେ ଗୋବର! ଗାଈ ଅଛନ୍ତି ନା। ଆମ ଘର ଗାଈ। ରୋଷେଇ କରିନ ନା ଲୋ? ଏଇ ଇଏ ଆଇ ତାର ଏଇ ବାଟଣ କରୁଛି ରୋଷେଇ କରିବ ବୋଲି। ଆଇ ଆଇଲୋ।
ଦେଖ ବା, କଣ ଦେଖୁଛୁ ମୋର? ଦେଖ, ମୋର ତ ସବୁଦିନ।
ମୁଁ ତୋର ଦେଖୁନି, ତତେ ଦେଖଉଛି, ଲୋକ ଦେଖିଏ।
ମତେ ଲୋକ ଦେଖିକି କଣ କରିବେ?
ଦେଖିକି କହିବେ।
ଆଉ ଦେଖିକି ମୋର କଣ?
ବର ଗୋଟେ ଠିକ କରିବେ ତୋର, ବାହା ହବୁ। ହଁ।
କୋଉଠି ସେ? ଏ ତୋ ବରକୁ ମୁଁ ବାହା ହେବି।
ହେଇ।
ହଁ।
ଗୋଟେ ମୋ ସଉତୁଣୀ ହବ, ଦେଖୁନୁ।
ହଁ, ଠିକ ହେଇନି କଣ ହେଲା?
ନା ନା, ମୋ ବରୁ ମୁଁ ଏକା ବାହା ହେମି।
ନା।
ନା ନା।
ମୁଁ ତତେ ଯୁଗେଇ ଜାଗେଇ ଦେମି, ତତେ ଦେମି। ଏଇ।
ମତେ ଖାଲି ରୋଷେଇର ଏଇ ବାଟଣ କରିକି ଦବ, ଚୁଲି ଲଗେଇଦବ।
ପରିବା କାଟିଦେମି।
ଏତେ ଭଲ ସଉତୁଣୀଟେ ଯଦି ତାହେଲେ ଦରକାର।
ହଁ, ହେଲ୍ପ କରିଦେମି।
ହେଲ୍ପ କରିଦବ ମତେ, ହେଇ ହେଲ୍ପ।
ହେଲ୍ପ କରିଦେମି ତତେ। ଓଇ।
ହେଇ ମାମୁଁ ଘର କୁକୁଡ଼ା ରଖିଛନ୍ତି, ଅଣ୍ଡା ଦେଲେନି ନା?
ବୁଲିନେ ସିନା ଦିଅନ୍ତେ। ଧାନ ଛାତି ଅକାନି ନା ବାପା ଛାତି ଯାଉଛି। ରାନ୍ଧିବାର ଦେଇକି ଆଇଲୁ।
ହୁଁ, ରୋଷେଇ କରିସାରିକି ବାହାରି ମୁଁ ଆସିନି।
ବାପା?
ବାପା ବାଲିମଣ୍ଡା।
ନାଇଁ।
ହୁଁ, ସେଠି ଲୋକ ଆସିବେ ଖାଡ଼େ ଆଜି, ସେଥିପାଇଁ ଯାଇଛନ୍ତି ବୁଝିଲେ।
ଆଜି ଆସିବେ।
ଗ୍ଲାସ୍ ନେ ଝିଅ।
ସେ ଖାଇ
ହଁ, ପିଇମିନି। ସେଇଠି ରହିବେ, ସେଠି ଯୋଉ ବଙ୍ଗାଳୀ ଅଛନ୍ତି ଆମର, ସେ ସେଇଠି ଦେବେ। ଆଉ ହଉଛି ମୁଁ ଆଇମାକୁ ଜୁହାର ହେଇନି, ଆସିକି ଭିଡ଼ିଓ କରୁଛି ଯେତେବେଳେ ବସିକି।
ଏ ମା ଝିଅ ଗନେ ଖାଇବ।
ମାଇ ଗଲ। ଫାଇନାଲି ସାଙ୍ଗମାନେ, ଆମେ ପାଣି ପିଇକି ଆସିଗଲୁ, ଏବେ ଘରକୁ ଯିବୁ। ମୋ ମା ଟିକେ ସେଠି ମାଇଁ ଦେଖାହେଲେ ତ ମୋ ମା ଟିକେ ବିଜି ରହିଗଲା। ବିଜି ମାନେ କ'ଣ, ପର୍ସନାଲ କଥାବାର୍ତ୍ତା ହେଉଥିଲା, ଏଇଟା କହିବା ଠିକ୍ ନୁହଁ। ସେଇଟା ସବୁ ମା କରୁଥିବେ, ଯୋଉଠି ଯାଉଛନ୍ତି ତାଙ୍କର ଯଦି ପୁଅ ଝିଅ ଥିବେ, ସେ କ'ଣ କଥା ହେଉଥିବେ ଆପଣମାନେ ଜାଣିପାରୁଥିବେ। ଆଉ ଗୋଟେ ଭଲ ଜିନିଷଟା ଦେଖନ୍ତୁ, ଚାଲନ୍ତୁ। ଏଇ ଯୋଉ ଏଠି ମାଛ ଦେଖନ୍ତୁ, ଯୋଉଠିକି ଜୁମ୍ କରିଛି, ହେଇ ହେଇ ଦେଖାଯାଉଛି, ସେଇଠି ଶୋଇଛି। ଆପଣମାନେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ପୁରା ଦେଖାଯାଉଛି ମାଛଟା। ମା, ସେ ଡରୁ ନାହିଁ ଲୋ। ହେଇ ପଳେଇଲା, ଦେଖ ପଳେଇଲା।
ବଡ଼ ମାଛ ପାଇବା ରୁହନ୍ତି।
ଚାଲନ୍ତୁ, ଆମେ ଏବେ ଘରକୁ ଯିବା, ଘରେ ଯାଇକି କଥା ହେଉଛି। ପଡ଼ିଯିବୁ ଏଠି। ଆମ କୁକୁର ଦେଖନ୍ତୁ, 2 ଥର 3 ଥର ନଟପଟ ହେଇକି ପୁଣି ଆଇଲା।
ଚାଲ ଆସ।
ଏଇଟା ଆମ ଗାଁକୁ ରାସ୍ତା, ଏପଟେ ରହିଲା ଏଇ ତ ରାସ୍ତା। ଆମ ଗାଁରେ ଯିଏ ଭିଡ଼ିଓ ଦେଖୁଥିବେ, ବାହାରେ ଅଛନ୍ତି, ସେମାନେ ଦେଖି ପୁରା ଖୁସି ହେଇଯିବେ। ପୁରା ଗାଁର ଭିଡ଼ିଓ ଗୁଡ଼ା କରୁଛୁ ନା, ଏଣ୍ଟାୟାର ପୁରା ଗାଁଟାକୁ କଭର କରୁଛେ। ଦେଖନ୍ତୁ, ଏଇଟା ହେଉଛି ଏପଟ ସାଇଡ଼୍ ବିଲ, ଏଇପଟ ଆମର। ମୋ ମା କହୁଛି କୁକୁର ପାଇଁ ଗୋଟେ ଜୁତା କରିବ, ଯେଉଁ ଚପଲ ପିନ୍ଧିବା ପାଇଁ। ଆମ କୁକୁର ପାଦ ଖାଡ଼ା କାଟୁଛି। ମୋ ମାର ସାନ ପୁଅ ସିଏ। ମୋତେ ତ ଏଇ ସାଙ୍ଗେ ଏଇ ଯେଉଁ ତାଡ଼ି ଏଇଟା ଧରିଛି, ମୋର ଛୁଆବେଳ କଥା ମନେ ପଡ଼ୁଛି। ପିଲାବେଳେ ଯେମିତି ମାନେ ଆମେ ଧାନ କଟା ସରିଲେ, ଆଗରୁ ସବୁ ଧାନ ରଢ଼ିଯାଏ, ହେଉଛି ଧାନ ଖୁଣ୍ଟିବା ପାଇଁ ଯାଆନ୍ତି, ଧାନ ଖୁଣ୍ଟିକି ସବୁ ଆଣନ୍ତି। ଆପଣମାନେ କରୁଥିବେ କି ନାହିଁ ମୁଁ ଜାଣିନି, ମୁଁ ବହୁତ ଖୁଣ୍ଟିଛି।
କ୍ୟାମେରାମ୍ୟାନ୍ ତା ମୁଣ୍ଡ ଖରାପ ହେଇଗଲାଣି, ସେ ନିଜେ ଚାଲୁ ଚାଲୁ ଜୁତା ଫୁତା ଛାଟି ଦେଇକି ପଳେଇ ଯାଉଛି। ତ ଏବେ ଘରକୁ ଆମେ ଯାଉଛୁ। ଦ୍ୱିପହର ବେଳେ ଆସିଲୁ, ଯାହା ଘରକୁ ଗଲାଣି ରୋଷେଇ ବାସ କରୁଛନ୍ତି ସବୁ। ପଛେଇ ପଛେଇ ପଡ଼ିଛି ବ୍ଲଗ, ଥାଉ, ମୋର ଦରକାର ନାହିଁ ବ୍ଲଗ। ଦେଖନ୍ତୁ ଆମ ଗାଁ କେନାଲ ଭାଇ, ଛୋଟ ନଈ। ଆଉ ଭାଇ ଟିକେ ଦେଖେଇଦେଲୁ ସେପଟ ସାଇଡ୍ ରହି। ମୋ ମା ଚିହ୍ନଉଛି ଏପଟେ ଦାଦା ଧାନ। କଣ ଆମ ଦି ଦାଦାଙ୍କ ଧାନ ଏପଟେ, ସେ ମୋ ମା ଚିହ୍ନେଇ ଦଉଛି। ଦେଖନ୍ତୁ, ଡଙ୍ଗା ଭସେଇ ଦେଲେ ଭାସିବ। କହୁଥିଲି ନା କେତେ ବଡ଼ କେନାଲଟେ। ଦେଖନ୍ତୁ ଆମ ଗାଁ ପୁରା ସେଇଠୁ ସେଇ ପଛପଟୁ ଲାଗିଛି। ଦେଖ ଗାଁଟା ଦେଖୁଛନ୍ତି? ଚାଲନ୍ତୁ, ଏମିତି ବ୍ଲଗ୍ କଲେ ତ ପୁରା ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା। ବିଲରେ ଏବେ ଯାହାକୁ ଦେଖିବେ ସମସ୍ତେ ଆସିଛନ୍ତି ଧାନ ପାଇଁ। ଯୋଉଠି ପକେଇଲେ ଗୋଟେ ଗୋଟେ ବାହାରୁଛନ୍ତି। ସେପଟେ ଦେଖ, ସେଠି ଜଣେ ଯାଉଛି, ସେଠି ଗୋଟେ ହେଇ ଦେଖାଯାଉଥିବ କି ନାହିଁ। ଦେଖନ୍ତୁ, ଆମେ ଯାଇକି ଥିଲୁ ସେଇ ଯେଉଁ ବାଡ଼ି ଦେଖାଯାଉଛି, ସେଇଠି ଧାନ ଆମେ ଆଣୁଥିଲୁ। ଏଇଟା ହେଉଛି ଗାଁ ରୋଡ଼। ଆମେ ଏଇପଟେ ବୁଲି ବୁଲିକି ଆସିଲୁ, ସେଇପଟୁ ସେଇପଟୁ ବୁଲି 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 ଆସିଲୁ। ଘରକୁ ଯାଉଛୁ। ଆଗ ରାସ୍ତା କେତେ ଦୂର ଦେଖନ୍ତୁ। ଆମ ଗାଁ ସ୍କୁଲ ପଡ଼ିଆ। ଏଇ ପଡ଼ିଆରେ ଆମେ ଅଘିରା ପୂର୍ଣ୍ଣମୀ କରୁ। ଆମ ଗାଁର ସବୁ ଉତ୍ସବ ହୁଏ ଏଇଠି, ଚଉରା ଆଉ ଲକ୍ଷ୍ମୀ ପୂଜା ସେଇଠି ହୁଏ। ଏଠି ହେଉଛି ଆମ ଗାଁରେ ଦେଖନ୍ତୁ ସାଇକେଲ ସେଣ୍ଟର। ଚାଲନ୍ତୁ ଘରକୁ ଯିବା। ଆମ ଗାଁ ସାଇକେଲ ସେଣ୍ଟର, ଏଇଠି ଟ୍ୟୁସନ୍ ହଉ। ଆମେ 10 କ୍ଲାସ୍ ଟାଇମ୍ରେ ଏଠି ଟ୍ୟୁସନ୍ ହଉ, ବଢ଼ିଆ ମଜା ଲାଗେ। ଏଇଟା ହେଉଛି ଆମ ଗାଁ ପଡ଼ିଆ। ଗାଁ ପଡ଼ିଆ ତ ବିରାଟ ବଡ଼ ପଡ଼ିଆ। ଏପଟ ଏତିକି ସ୍କୁଲ ଅଛି, ସ୍କୁଲ ପଛପଟେ ଆହୁରି ବିରାଟ ବଡ଼ ପଡ଼ିଆ। ସିଆଡ଼େ କେବେ ଗଲେ ଦେଖାହବ। ଆମେ ଗାଁରୁ ଏତେ ଦୂରକୁ ଆସୁନା, କେବେ କେବେ ଆସୁ। ଆଉ ମଇଁଷିକି ଦେଖନ୍ତୁ କେମିତି ପାଣିରେ ପଡ଼ୁଛନ୍ତି। ଏଇ ଯେଉଁ ଚତରୁ ଆମର ପ୍ରବଳ ମାଛ ବାହାରନ୍ତି, ସବୁ ଧରନ୍ତି ସମସ୍ତେ। ଦେଖନ୍ତୁ ଆମ ଗାଁ ପଡ଼ିଆ ଯେଉଁ କହୁଥିଲି, ସେପଟେ କେତେ ବଡ଼ ପଡ଼ିଆଟେ, ଇଟା ପକାଉଛନ୍ତି। ଆଉ ଏଇଠି ମଇଁଷି ସବୁ ବନ୍ଧା ହେଉଛନ୍ତି ମସୁରୀରେ। ଆମ ଗାଁ ଲୋକ ନିଜ ସେଫ୍ଟି ଦେଖନ୍ତୁ ନ ଦେଖନ୍ତୁ, ମଇଁଷିଙ୍କର ସେଫ୍ଟି ଦେଖୁଛନ୍ତି, ମଶା ଖାଇବାକୁ ଦେଉନାହାନ୍ତି। ଆଉ ଆଗରୁ ଆମ ଗାଁରେ ଏଇ ଗୋଟିଏ କଳ ଥିଲା ଗାଁକୁ ପାଣି ପାଇଁ, ମାନେ ଗାଁରୁ ପଦାକୁ ଆସନ୍ତି, ଏଇଠି ପାଣି ନେଇକି ଯାଆନ୍ତି। ଏବେ ତ ଗାଁର ଟ୍ୟୁବୱେଲ୍ ହେଇଗଲାଣି ବହୁତ, ଏଇ ଟ୍ୟୁବୱେଲ୍କୁ ଆସନ୍ତି। ଆଗରୁ ଏଇ ଗୋଟିଏ ଟ୍ୟୁବୱେଲ୍ ଥିଲା, ପଦାକୁ ଆସିବେ, ପାଣି ନେଇକି ଯିବେ ଗାଁରୁ। ବୁର ଫୁଲ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଗାଁ ସ୍କୁଲ ଆସିଲେ ଆଗରୁ ଆମେ ଏଇଠି ସବୁ ଖେଳୁ ବୁଲୁ। ଆଜି ଆସିଛୁ ବୋଲି ଆପଣମାନଙ୍କ ସହିତ ଟିକେ ସ୍ମୃତି ସେୟାର କରିଦେଲି। ଆଉ କହୁଥିଲି ନା, ସେଇପଟୁ କେନାଲ ଦେଖ ଲାଗିଛି, କେତେ ବଡ଼ କେନାଲ। ଆହୁରି ଅଛି ଆମ ଗାଁ ଯା। ଧାନ ସବୁ ପାଚି କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁ ପଛେ ଥକି ଗଲୁଣି ଚାଲିକି ଏତେ ବାଟ ଆସିକି, କିନ୍ତୁ ଆମ କୁକୁର ଥକିବାର ନାହିଁ। ମୋ ମା ଯୁଆଡ଼େ ଯିବ, ସେ ତା ପଛରେ ସିଆଡ଼େ ଯିବ। ଭଲ ସାଙ୍ଗଟେ। ଭାବୁଛନ୍ତି ପାଗଳ ଭଳିଆ କାରଣ ଗପି ଗପିକା ଯାଉଛି। ବ୍ଲଗ୍ କରୁଛି, ବ୍ଲଗ୍। ଆମ ଗାଁ ଲୋକମାନେ ଏ ବିଷୟରେ ଅବଗତ ନାହାନ୍ତି ନା, କେହି କେହି ଜାଣିନାହାନ୍ତି, ସେଇଥିପାଇଁ ଏଭଳିଆ ଭାବୁଛନ୍ତି।
ଖସି ପଡ଼ିଗଲା ଧାନଟା।
ମୁଁ ଖସେଇବିନି ମା, ଧରିଛି ଭଲସେ। ମୁଁ ପଛେ ଖସି ପଡ଼ିବି ତ ଧାନ ଖସେଇବିନି, ରାଇଟ୍? ଏଙ୍କିରି ଏଠି ମା, ସେ ଯୋଉ କି ଫୁଲ ଏଇଟା ମାଣବସା ଲାଗେ, ମାରିଷ ନା କଣ ଲୋ? ଇନ୍ଦ୍ର ମାରିଷ। ଏଙ୍କିରି ବହୁତ ଉଡ଼ା ହେଇଛି, ଆସି ହେଇଯିବ। ତୁ ଆସିଲା ବେଳକୁ ଇଏ ଥିବ ନାହିଁ। ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମଠ ପୋଖରୀ। ସବୁବେଳେ ଏଇଠି ଭିଡ଼ିଓ ବନାଏ କି ନାହିଁ। ଆସିକି ପହଞ୍ଚିଗଲୁ ଆଉ ଘର ପାଖରେ ଧୀରେ ଧୀରେ। ତାଙ୍କର ଗୁପ ଚକୁଳିକି ଇଏ ଘଷି ତାଡ଼ି ସାରିଲେଣି। ହେଇଲ ତମର ଘଷି ତାଡ଼ି ଶୁଖେଇକି ଉଠେଇଲଣି। ଖାଇସାରିଲୁଣି? କି କାମ ଲୋ ଦ୍ୱିପହରିଆ ବେଳେ? ସେଇ ଭାଇ ଯାଇଥିଲୁ ଆଣିବା ପାଇଁ। ତ ଚାଲନ୍ତୁ, ଏଇଠୁ ବ୍ଲଗ୍ ଟିକେ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଉ ମୋ ଗାଁର ଦୃଶ୍ୟ ଭଲ ଲାଗିଥାଏ, ମୋ ଭିଲେଜ୍ ଲାଇଫ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଜଣେଇ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଜିର ବ୍ଲଗ୍ଟି ବହୁତ ଲଙ୍ଗ୍ ହେଇଗଲାଣି।
ଏଇଠୁ ବ୍ଲଗ୍ ଟିକେ ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।